ଏଇଟା କଟିବ, କଟିଲେ କଂଗ୍ରାଚୁଲେସନ ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଇମା ଦେଇଛି ନା, ଖାଇଦଉଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱରାଜ ଓଡ଼ିଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ଆଜି ମୋର ବିଚ୍ ମାନେ ମର୍ଣ୍ଣିଂ ଡ୍ୟୁଟି ଚାଲିଛି। ସକାଳୁ ମୁଁ ଆଜି ଡ୍ୟୁଟି ଉଠି ପଳେଇଥିଲି, ଏବେ ଆସି ପହଞ୍ଚିଲି, ମାନେ 3ଟା ବାଜିଲାଣି, ଟାଇମ୍ ଅଲରେଡ଼ି ନାଇଁ ମ୍ୟାଡ଼ାମ୍? 3ଟା ବାଜିଲାଣି ନା ମ୍ୟାଡ଼ାମ୍? ମ୍ୟାଡ଼ାମ୍ ଭୋକ ବାହାର କଲାଣି। ମ୍ୟାଡ଼ାମ୍ ଆଜି ମାଛ ତରକାରୀ ଦେଖ କରିଛନ୍ତି, ପୁରା ନାଲି ନାଲି ପକେଇ ଦେଇଛନ୍ତି ପୁରା।
ଓଡ଼ିଶା ମସଲା।
ଓଡ଼ିଶା ମସଲାରେ ହେଇଛି, ତ ନାଲି ନାଲି ପକେଇ ଦେଇଛନ୍ତି। ମ୍ୟାଡ଼ାମ୍ ମୋ ପାଇଁ ଲେଟ୍ କରିଛନ୍ତି, ମୁଁ ଆଜି ଲେଟ୍ରେ ଆସି ପହଞ୍ଚିଛି, 3ଟାରେ ଆସି ପହଞ୍ଚିଛି। ଚାଲନ୍ତୁ ମ୍ୟାଡ଼ାମ୍ ଖାଇବା, ମୋତେ ବି ଭୋକ କଲେଣି।
ମାଛ ନେଇକି ଆସିବ।
ହଁ, ଚାଲନ୍ତୁ, ମୁଁ ମାଛ ନେଇକି ଯିମି। କାହିଁକିନା ମ୍ୟାଡ଼ାମ୍ କହିଲେ ତମେ ଆସିଲେ ଖାଇବ, ମୁଁ କହିଲି ହଁ ଠିକ୍ ଅଛି, ଶୀଘ୍ର ପଳେଇବି ବୋଲି। ଦେଖିଲା ବେଳକୁ ଦହି ନେଇ ଚାଲ। ମୁଁ କହିଲି ହଁ ପଳେଇବି ବୋଲି ଶୀଘ୍ର, ଦେଖିଲା ବେଳକୁ ଡ୍ୟୁଟିରେ ମାନେ କାମ ପଡ଼ିଗଲା ହଠାତ୍ କିଣି, ମୋର ଲେଟ୍ ହେଇଗଲା। ନହେଲେ କେବେ ମୁଁ 2ଟା ସୁଦ୍ଧା ଆସି ପହଞ୍ଚିଯାଏ, ମାନେ 2ଟା 10 15 ପହଞ୍ଚିଯାଏ।
ମାଛ ଗରମ ଅଛି, ଦେଖିକି।
ହଁ, ଠିକ୍ ଅଛି, ସେଇଥିପାଇଁ ଲେଟ୍ ହେଇଗଲା। ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଖାଇନାହାନ୍ତି, ଭୋକିଲାରେ ଅଛନ୍ତି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା ଆଗେ, ତାପରେ ଡାଡି ବି ପଳେଇ ଆସିଛନ୍ତି। ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା, ଭୋକ ବାହାର କଲାଣି। ଦେଖିପାରୁଥିବେ ଭାତ, ପିଆଜ, ମାଛ। ଡାଡିଙ୍କର ବି ଭାତ, ପିଆଜ, ମାଛ। ଏଠି ମାଛ ତରକାରୀ କେମିତି ଲାଗୁଛି ଡାଡି?
ଭଲ ଅଛି।
ଖାଇଲ ନା ଭଲ?
ଏବେ ବନେଇଛୁ?
ହୁଁ।
ଏବେ ବନେଇଲେ।
ଗରମ।
ଗରମ।
ଏବେ ମୁଁ ଆଉ ଟିକେ ଗରମ କରିଦେଲି।
ଆଉ ଗୋଟେ ଗରମ କରିଦେଲ। ହଁ, କେମିତି ଲାଗୁଛି ମାଛ ତରକାରୀ?
ଭଲ ଅଛି।
ଭଲ ଅଛି।
ସକାଳେ
ଡାଡିଙ୍କର ପେଟ ପିସ୍, ମୁଣ୍ଡ, ଆମର ଖାଲି କଣ ପେଟ। କେମିତି ଲାଗୁଛି ମ୍ୟାଡାମ?
ମୁଁ ଆଗେ ଖାଇଦେଲି।
ଖାଉନା, ଭୋକ କଲାଣି ତମକୁ, ଖାଇଦିଅ।
ଭୋକରେ ମୁଁ ଆଉ ସମ୍ଭାଳି ପାରୁନି ତମ ପାଇଁ ମୁଁ ସକାଳୁ।
ଦେଖିବା ଯେ 3ଟା ବାଜିଲାନି, ଏପଟେ ଆମର ବାବନ ଖେଳୁଛି। ଆଉ ଚାଲନ୍ତୁ ଖାଇବା, ଲେଟ୍ କରିବାନି, ଭୋକ ବି ବାହାର କଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା।
ତମେ ଆଗେ ଟେଷ୍ଟ କର ମାଛ।
ମତେ ଟିକେ ଝୋଳ ଦିଅନି ହାତରେ ଟିକେ। ଥାଉ।
ଇଏ ରହିଲା ମାଛ।
ବାବନ ଖାଇବ? ଖାଇବ ବାବନ?
ଖାଇତା ମାଛ।
ଏ କୋଣରେ ବସିଲାନି।
ସେପଟେ।
ଏପଟକୁ ଆସ।
ଏଇ।
ଭଲ ଲାଗୁଛି।
କେମିତି ହେଇଛି ତରକାରୀ?
ଭଲ ଲାଗୁଛି।
କୋଉଠି ଗୋଡ ପକଉଛି।
ଭଲ।
ହଉ, ଜଲ୍ଦି ଚାଲ, ଖାଇଦବା ଚାଲ।
ତମ ତାଟିଟା ଲୁଚେଇକି ରଖିଛ କି?
ହୁଁ।
ବାବୁ, ବାବୁ, ତମ ଖାଇବା ପାଇଁ ତମେ ଖାଇସାରିଛ। ଏଟା ବାପାଙ୍କ ଖାଇବା, ଏଟା ବାପାଙ୍କ ଖାଇବା। ବାବୁନୁ, ସେଟା ବାପାଙ୍କ ଖାଇବା ଧନ।
ଖାଇବ କଣ ଖାଇବା?
ସିଏ ହାତ ପୁରେଇବନି, ସିଏ ହାତ ପୁରେଇବନି।
ଦେଖୁଛି।
ସିଏ ହାତ ପୁରେଇବନି, ତମେ ଦବ ତାକୁ।
ଖଣ୍ଡେ ଖାନେ।
ତା ଆଈମା ଦେଇଛି, ତମେ କଣ ଏକା ଏକା ଖାଇ ଦଉଛ?
ହୁଁ।
ଆରେ ବାବୁନୁ, କଣ ମୋ ଆଈମା ଦେଇଛି, ତମେ ଖାଇ ଦଉଛ? ଏ ନୋ ବାଇ। ଏ ଏତେ ବଡ ରେ, ତା ତଣ୍ଟିରେ ଲାଗିଯିବ।
ଏ ଭାଙ୍ଗି ପାରୁନି।
ସିଏ ଦାନ୍ତ ୟୁଜ କରି ଶିଖିନି।
ଦାନ୍ତ ୟୁଜ କରି ଶିଖିନ ବାବନ।
ଚାଲ, ବାପା ପୁଅ ନିମିକି ଖାଅ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ 9:30 ବାଜିଲାନି, ଆମର ଆଜି ଶୀଘ୍ର ଖାଇବା ସରିଯାଇଛି। ମ୍ୟାଡ଼ାମ ଏପଟେ କଣ କରୁଛନ୍ତି? ମ୍ୟାଡ଼ାମ ଏପଟେ ଆଇସ୍କ୍ରିମ୍ ଖାଉଛ କଣ ମ୍ୟାଡ଼ାମ? ହୁଁ।
ବୋଇଗଲା ମୋ ଆଇସ୍କ୍ରିମ୍।
ତମ ଆଇସ୍କ୍ରିମ୍ ବୋଇଗଲା, ଫ୍ରିଜରେ ରଖିନଥିଲ କି?
ତମକୁ କହିଥିଲି ଡିପ୍ ଫ୍ରିଜରେ ରଖିବା ପାଇଁ।
ହୁଁ।
ଏଇ ଆଇସ୍କ୍ରିମ ଟା, କୁଲଫିଟା ହିଁ ସେମିତିଆ, ମତେ ଏଇଟା ବହୁତ ପସନ୍ଦ।
ବହୁତ ପସନ୍ଦ।
ତମେ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ ଜାଣିଛ ଆମର 1K subscriber ହେଇଯାଇଛନ୍ତି ଆଜି କମ୍ପ୍ଲିଟ।
କଂଗ୍ରାଚୁଲେସନ ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ସବସ୍କ୍ରାଇବ ଆମ ଚ୍ୟାନେଲକୁ କରିଛନ୍ତି, ଭିଡିଓ ଦେଖୁଛନ୍ତି। ସମସ୍ତଙ୍କୁ ବହୁତ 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 ରାଜା ବାବୁ ସମସ୍ତଙ୍କ ତରଫରୁ, ଆମ ଫ୍ୟାମିଲି ତରଫରୁ, ରାଜା ବାବୁଙ୍କ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ଆମକୁ ଆଗକୁ ଭଲ ପାଇବା ଦେଉଥାନ୍ତୁ। ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆହୁରି ଆମକୁ ଭଲ ପାଇବା ଦରକାର, ଆଗକୁ ବି ଏହିପରି ଆମକୁ ଭଲ ପାଇବା ଦେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଲାଷ୍ଟକୁ ଟିକେ ଆଇସ୍କ୍ରିମ ରାତିରେ ଖାଇଦେଲି। ରାଜାବାବୁ ମତେ କେତେ ବେଳୁ ଆଣିକି ଦେଲେଣି, ଚକୋଲେଟ ଗୋଟେ ବି ଦେଇଛନ୍ତି, ଆଇସ୍କ୍ରିମ ଗୋଟେ ଦେଇଛନ୍ତି। ମୁଁ ଆଇସ୍କ୍ରିମ ଟାକୁ ଆଗେ ଖାଇଦେଲି।
ଆଉ ତାଙ୍କର 1K subscribe ହେଇଗଲା, ସେଥିପାଇଁ ସମସ୍ତଙ୍କୁ ଚକୋଲେଟ ଦେଇ।
ତମେ ଯେମିତି ମୋର ବଡ ସବସ୍କ୍ରାଇବର, ମୁଁ ତମକୁ ଆଣି ଦେଇଛି, ଦେଇଦେନି ଯେମିତି।
ତ ମୁଁ ଟିକେ ସପୋର୍ଟ ତ କରିଛି। ସେଥିପାଇଁ।
ସେଥିପାଇଁ ଠିକ ଅଛି। ବାବନ କାନ୍ଦିଲେନି, ଚାଲନ୍ତୁ।
ୱାଓ, ମାନେ ୱାଓ, ମୁଁ କହିମି ଦିଅ।
ଏଇ ଇରେ ହେଇରେ।
ଏ ଛୋଟ ଛୋଟ ପଇସା।
ଆବେ, ଏଟା କାଟିଲା କିଏ?
ତା ବାପା।
ବାବା, ହୁଁ।
ଆଉ ତାକୁ ତ ସୁବିଧା ହେଲା, କଟା ହେଇଛି, ସେ ଫଟ ଫଟ ପକେଇ ଦଉଛି।
ଫେର ଫେର କାନ୍ଦିବ ନା କଣ କଣ?
ସଇଲା।
ୱାଓ ବାବନ, ୱାଓ।
ପଲଟି କରିଦେ, ପଲଟି କରିଦେ। ସେ ଦେଖ।
ଆ ଭିତରେ ବାହାର କର, ହେଇ କହୁଛି ବାହାର କର।
ସେ ପକେଇବ।
ତା ଦେହରେ ବାହାରିବନି ଆଉ ବାବନ ପଇସା।
ଆଉ କଣ କହୁଛୁ ତୁ? ଆଙ୍ଗୁଳି ଫୁଳି ବାହାର କରିଦେ।
ଆଉ ବାହାରିବନି। ତାଙ୍କ ମା ବାହାର କରିବା ପାଇଁ ଆସିଲେ, ଦେଖିଆ। ହେଇ ବାହାରିଲା, ହେଇ ହେଇ ଫେର ପକେଇବ।
ବାହାର କରିଦେ।
କଣା ହେଇଛି। ହେଇଠି କଣା ହେଇଛି, ଆଉ ଏତେ ଚୋରି କୋଉଠୁ ଆସିବ? ହଁ, ଗୋଟେ ବଡ
ସେଇ କୁମ୍ଭୀରୁ ପଇସା ବାହାରୁଛି, ଫେର ପଡୁଛି।
ଏ ଗୋଟେ ବଡଟେ ଦେଇଦେବି, ପଶୁଥାଉ ବସି।
ଶୋଇବ ନିଦ ଆସୁଥିଲା, କଣ ହେଲା?
ହୁଁ, ପକେଇଦେଲା ଆଉ। ଆଉ ବାବା, ୱାଓ। ହଁ, ଫେର ଥରେ, ହଁ।
ୱାଓ, ଇଏ ହେଇଥିରେ।
ୱାଓ। ହଁ, ମା ଦଉଛନ୍ତି, ଇଏ ପକଉଛନ୍ତି। ହଁ, ୱାଓ, ପକେଇଦିଅ।
ପୁରା ଆଙ୍ଗୁଳି
ୱାଓ।
ସଇଲା।
ସଇଲା, ଆଉ ନାଇଁ, ଥାଉ, ସେତିକି ପକେଇଦେ, ଥାଉ। ସେତିକି ପକେଇ।
ବାହାରିବ, ଓଲଟେଇନେ ବାହାରିବ।
ବାବା, ଓଲଟେ ଏଇ। ତମେ ପକା ପକା ତାହେଲେ। ଏ ବାବା, ରେ ରେ, ରାତି ସାରା ବସି ପକଉଥିବେ ନା କଣ ଏକାଥରେ? ରାତି ସାରା ଏକାଥରେ ବସି ପକଉଥିଲ। ବହୁତ ପଇସା ବାହାରିଗଲା, ପକା ଏବେ।
କେତେ
ସେ ଆଉ ଟିକେ ବଡ ଗାତ କଲେ ସେ ତାର ପଲଟି କରିଦବ।
ହୁଁ, ଏ ୱାଓ ୱାଓ କୁହ, ୱାଓ।
ନାଇଁ, ଗୋଟେ ଟଙ୍କାଟେ ଦେଲେ ଝାମ୍ପି ନେଇଯିବ ଆସିକି।
ୱାଓ। ୱାଓ।
ତାଙ୍କର ଗୋଟେ ଝିଅର ଗୋଟେ ଅଛି।